ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ମନି ଆଟ୍ରାକ୍ସନ୍ ଗୋଟେ ମେଥଡ଼ ବତାଇବାକୁ ଯାଉଛି। ତେବେ ମନିକୁ ଆପଣ ମିରରର ସହାୟତାରେ କେମିତି ଆଟ୍ରାକ୍ଟ କରିପାରିବେ? ଯଦି ଘରେ ବଡ଼ ମିରର ଅଛି, ତାହେଲେ ମିରର ସାମ୍ନାକୁ ଯାଆନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରିପାରିବେ, କିମ୍ବା ଯଦି ଆପଣଙ୍କର ବଡ଼ ମିରର ବି ନାହିଁ, ଡ୍ରେସିଂ ଟେବୁଲର ମିରର ଥାଇପାରେ କିମ୍ବା ଛୋଟ ମିରର ଆପଣ କାନ୍ଥରେ ଫିକ୍ସ କରିକି ମଧ୍ୟ ନିଜକୁ ଦେଖିକି ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ସକାଳୁ ଉଠିକି ହେଉ କିମ୍ବା ରାତି ଶୋଇବାକୁ ଯିବା ପୂର୍ବରୁ ନିଜ ମିରର ସାମ୍ନାକୁ ଯିବାର ଅଛି। ମିରର ସାମ୍ନାରେ କିଛି ବଣ୍ଡଲର ଟଙ୍କା, ଗୋଟେ ବଣ୍ଡଲରେ 5ଟି 100 ଟଙ୍କା ହେଉ କି 5ଟି 500 ଟଙ୍କିଆ ହେଉ କି 5ଟି 20 ଟଙ୍କା ହେଉ କି 10ଟି 20 ଟଙ୍କା, ଏଇଭଳି କିଛି ଟଙ୍କା ନିଅନ୍ତୁ ଏବଂ ମିରର ସାମ୍ନାରେ ଗଣି ଗଣି ନିଜକୁ ମିରରରେ ଦେଖନ୍ତୁ। ଏହାଫଳରେ କ'ଣ ହୁଏ ନା, ଆମ ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମ୍ ହୁଏ କି ଏଇ ମଣିଷଟି ପାଖରେ ଟଙ୍କା ଅଛି। ଆଉ ଥରେ ମୁଁ ରିପିଟ୍ କରିକି କହୁଛି, ପ୍ରତ୍ୟେକ ଦିନ ସକାଳେ ମିରର ସାମ୍ନାକୁ ଯିବେ, ମିରର ସାମ୍ନାରେ ନିଜକୁ ଟଙ୍କା ଗଣୁଥିବାର ଦେଖନ୍ତୁ। ଏହାଫଳରେ କ'ଣ ହେବ ନା, ସବକନସିୟସ୍ ମାଇଣ୍ଡକୁ ନିଗାହ ରହେ କି ଏଇ ଲୋକଟି ଧନୀ ଲୋକ। ସବକନସିୟସ୍ ମାଇଣ୍ଡକୁ ବିଶ୍ୱାସ ହୁଏ କି ଏଇ ଲୋକ ପାଖରେ ଟଙ୍କା ଅଛି, ଯାହାଫଳରେ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଟଙ୍କାର ରାସ୍ତା ସବୁ ଦେଖାଏ। ତ ଏଇ ପ୍ରାକ୍ଟିସ୍ ଆପଣ କରିପାରିବେ କି ସକାଳୁ ହେଉଛି ଯିବେ, ପ୍ରତ୍ୟେକ ଦିନ ନିଜକୁ ମିରର ସାମ୍ନାରେ ଟଙ୍କା ଗଣିବାର ଦେଖନ୍ତୁ। କିଛି ଟଙ୍କା ଆଣନ୍ତୁ। ଯେଉଁମାନେ କହିବେ କି ସାର୍, ମୋ ପାଖରେ ବିଲକୁଲ ଟଙ୍କା ନାହିଁ, ଆପଣଙ୍କ ପାଖରେ 10 ଟଙ୍କିଆ 10ଟା ତ ମିଳି ହିଁ ଯିବ। ତ ଆପଣ ସେଇ 10 ଟଙ୍କିଆ 10ଟାକୁ ବି ଗଣିବାର ପ୍ରୟାସ କରନ୍ତୁ ମିରର ସାମ୍ନାରେ, ଯାହାଫଳରେ କି ସବକନସିୟସ୍ ମାଇଣ୍ଡରେ ମନି ରିଲେଟେଡ୍ ପ୍ରୋଗ୍ରାମିଂର ଡେଭଲପମେଣ୍ଟ ହେବ। ଆପଣ ବି ସେଣ୍ଟେନ୍ସ ବୁଝିପାରୁନଥିବେ। ଆମର ଯେଉଁ ଅବଚେତନ ମସ୍ତିଷ୍କ ଅଛି, ଏହାକୁ ଆମେ ଯେମିତି ପଢ଼େଇବା ସେ ସେଇଭଳିଆ ବିଶ୍ୱାସ କରେ ଏବଂ ଅବଚେତନ ମସ୍ତିଷ୍କ ଯେଉଁଭଳି ବିଲିଫ୍ ସିଷ୍ଟମ୍ କ୍ରିଏଟ୍ କରେ, ଅବଚେତନ ମସ୍ତିଷ୍କ ଆମ ଶରୀରକୁ ସେଇଭଳିଆ ଇନଷ୍ଟ୍ରକ୍ସନ୍ ଦିଏ, ସେଇଭଳିଆ ୱାର୍କ ଦିଏ, ସେଇଭଳିଆ ଆକ୍ସନ୍ ଦିଏ, ଯେଉଁ ଆକ୍ସନ୍ କରିକି, ଯେଉଁ ପରଫର୍ମାନ୍ସ କରିକି ଆମର ମନି ଆଟ୍ରାକ୍ସନ୍ ହେଇପାରେ। ତେଣୁକରି ଯେତେବେଳକୁ ଆମେ ଆମର ସବକନସିୟସ୍ ମାଇଣ୍ଡକୁ ଆଖି ମାଧ୍ୟମରେ ଟଙ୍କା ଦେଖାଉଛନ୍ତି, ତ ସବକନସିୟସ୍ ମାଇଣ୍ଡକୁ ବିଶ୍ୱାସ ହେବା ଆରମ୍ଭ ହେବ କି ଏଇ ଲୋକଟି ପାଖରେ ଟଙ୍କା ଅଛି। ତେବେ ସେ କ'ଣ କରିବ ନା, ଆପଣଙ୍କୁ ସେଇଭଳିଆ ଆକ୍ସନ୍ରେ, ସେଇଭଳିଆ ଫଣ୍ଡାମେଣ୍ଟାଲରେ ପଶାଇବ, ଯେଉଁ ମାଧ୍ୟମ ଦେଇକି ଆପଣ ଟଙ୍କା ଆକର୍ଷିତ କରିପାରିବେ। ମୁଁ କହିବି କି ବହୁତ ଶୀଘ୍ର ଟଙ୍କା ଆସିଯିବନି, କିନ୍ତୁ ଟଙ୍କା ଆସିବାର ସବୁ ମାର୍ଗ ଖୋଲିଯିବ। ଆପଣଙ୍କର ମନ ଭିତରେ 100% ବିଲିଭ୍ କ୍ରିଏଟ୍ ହେଉଥିବ କି ମୁଁ ନିଶ୍ଚୟ ସକ୍ସେସ୍ ହେଇପାରିବି ଏବଂ ଡେଫିନେଟଲି ଆପଣ ଏ ମେଥଡ଼ ଆପ୍ଲାଏ କଲା ପରେ ସକ୍ସେସ୍ ମଧ୍ୟ ହେବେ। ତେବେ ଟଙ୍କା ଆସିଲା ପରେ ଆପଣଙ୍କୁ ତିନି ଚାରିଟି ଆଫାର୍ମେସନ୍ ଟଙ୍କାକୁ ଧରିକି କହିବାର ଅଛି। ଯେମିତିକି ଟଙ୍କା ଧରିବେ, ମିରର ସାମ୍ନାରେ ଠିଆ ହେବେ, କ'ଣ କହିବେ? ମୁଁ ସମସ୍ତ ସୀମିତ ଭାବନାରୁ ମୁକ୍ତ ଅଟେ, ଯେଉଁ ଭାବନା ମୋର ଧନ ଆସିବାର ମାର୍ଗରେ ପ୍ରତିବନ୍ଧକ ଅଟେ। ତେବେ ସେଣ୍ଟେନ୍ସ ନମ୍ବର 2 ବି ଜାଣିଥାନ୍ତୁ, କ'ଣ କହିପାରିବେ ଆପଣ? ମୁଁ ଖୁସିର ସହିତ ଘୋଷଣା କରେ କି ଧନ ଆକର୍ଷିତ କରିବା ଖୁବ୍ ସହଜ। ମିରର ସାମ୍ନାରେ ଆପଣ ଏଇ ସେଣ୍ଟେନ୍ସ କହିବେ କି ମୁଁ ଖୁସିର ସହିତ ଘୋଷଣା କରେ କି ଧନ ଆକର୍ଷଣ କରିବା ବହୁତ ସହଜ। ଭେରି ସିମ୍ପଲ୍ ସେଣ୍ଟେନ୍ସ, କିନ୍ତୁ ବହୁତ ବହୁତ ପାୱାରଫୁଲ୍। ତ ସେଣ୍ଟେନ୍ସ ନମ୍ବର 3 ଆପଣଙ୍କୁ ମୁଁ କହୁଛି, ମୁଁ ଆବଶ୍ୟକ କରୁଥିବା ଧନ ପାଇବାକୁ ମୁଁ ଯୋଗ୍ୟ ଅଟେ। ମୁଁ ଆବଶ୍ୟକ କରୁଥିବା ଧନ ପାଇବାକୁ ମୁଁ ଯୋଗ୍ୟ ଅଟେ। ଏହା ଥିଲା ସେଣ୍ଟେନ୍ସ ନମ୍ବର 3। ମିରର ସାମ୍ନାରେ ଠିଆ ହେଇକି ଆପଣ ଏଇ ସେଣ୍ଟେନ୍ସ କହିପାରିବେ। ତ ମିରର ସାମ୍ନାରେ ଠିଆ ହେଇକି ଆପଣ ସେଣ୍ଟେନ୍ସ ନମ୍ବର 4 କ'ଣ କହିବେ ଶୁଣନ୍ତୁ। ମୁଁ ସମୃଦ୍ଧିର ଏକ ଚୁମ୍ବକ ଅଟେ। ମୁଁ ସମୃଦ୍ଧିର ଏକ ଚୁମ୍ବକ ଅଟେ। ତେବେ ଏଇ ମେଥଡ଼୍ସକୁ ଆପଣ ଯେତେବେଳକୁ ଆପ୍ଲାଏ କରୁଛନ୍ତି, ଟଙ୍କା ଗଣି ସାରିବେ ମିରର ସାମ୍ନାରେ ଠିଆ ହେଇକି। ମିରର ସାମ୍ନାରେ ଠିଆ ହେଇକି ଟଙ୍କା ଗଣି ସାରିଲା ପରେ ଏଇ ଯେଉଁ ଆଫାର୍ମେସନ୍ ଆପଣଙ୍କୁ ଚାରିଟି ସେଣ୍ଟେନ୍ସ ମୁଁ ବତେଇଲି, ଏଇ ସେଣ୍ଟେନ୍ସ ଗୁଡ଼ିକ ଆପଣ ରିପିଟେଡ଼ଲି ବି କହିପାରିବେ ବହୁତ ଥର। କହିଲା ପରେ କ'ଣ ହେବ ନା, ଆପଣଙ୍କ ମାଇଣ୍ଡରେ ମନି ରିଲେଟେଡ୍ ପ୍ରୋଗ୍ରାମିଂ ହେବ, ଯାହାଫଳରେ ଆପଣ ଖୁବ୍ ଶୀଘ୍ର ଟଙ୍କା ନିଶ୍ଚୟ ଆକର୍ଷିତ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମିରର ଟେକ୍ନିକ୍ ଅନ୍ ମନି ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ ଏବଂ ଆପଣ ଏହା କରିକି ନିଶ୍ଚୟ ସକ୍ସେସଫୁଲ୍ ତ ହେବେ। ସକ୍ସେସ୍ ହେଲା ପରେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ ଆପଣଙ୍କ ସେଇ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନଙ୍କୁ ମନିର ବହୁତ ମାତ୍ରାରେ ଆବଶ୍ୟକତା ଅଛି କିମ୍ବା ଯେଉଁମାନେ ଧନକୁ ନେଇକି ପଜିଟିଭ୍ ରୁହନ୍ତି ଏବଂ ଯେଉଁମାନେ ଧନକୁ ନେଇକି ବହୁତ ମାତ୍ରାରେ ସ୍ୱପ୍ନ ମଧ୍ୟ ଦେଖନ୍ତି। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।